ରିଚା ବଙ୍ଗଲୋର ଚାବି ତୋ ପାଖରେ?
ଅନୁରାଗ, ଯଦି ଘରେ ସାପ ଥାଏ ନା, ତା ବିଷକୁ କାଟିବା ପାଇଁ ପାଖରେ ଗଦ ରଖିବାକୁ ପଡ଼ିଥାଏ। ଭିତରକୁ ଚାଲ।
ହେଲେ ଭାଇ, ଆମେ ଏଠି କାହିଁକି ଆସିଛେ?
ଆମକୁ କିଛି ପ୍ରମାଣ ଖୋଜିବାକୁ ପଡ଼ିବ। ତୋର ମନେ ଅଛି କୋର୍ଟରେ ସେ ପୋଷ୍ଟମ୍ୟାନ୍ କାହା ନାଁ ନେଇଥିଲା? ଜଗନ। ଜଗନ ହିଁ ତା ସହିତ ଡିଲ୍ କରିଥିଲା। ଯଦି ଆମେ ଜଗନ ବିଷୟରେ ଏଠି କିଛି ପ୍ରମାଣ ପାଇଯାଉଛେ ନା, ତାହେଲେ ଆମ କାମ ହେଇଯିବ। ଆଣ୍ଡ ଆଇମ୍ ସିଓର ସେ 25 ଲକ୍ଷ ଟଙ୍କା ରିଚା ହିଁ ନେଇଛି।
ରିଚା, ତମ ମୁହଁକୁ ଦେଖିଲେ ରାଗରେ ମୋ ରକ୍ତ ଜଳୁଛି। ଇଚ୍ଛା ହେଉଛି ତମ ତଣ୍ଟି ଚିପି ମାରିଦେବାକୁ, ହେଲେ ମୁଁ ସେମିତି କିଛି କରିପାରୁନି। ବାଧ୍ୟରେ ତମ ଭଳି ଗୋଟେ ବିଷଧର ସାପକୁ ମୁଁ ମୋ ବେକରେ ପକେଇକି ରଖିଛି। ତମେ ମୋ ଭାଇ ଭାଉଜଙ୍କ ଲାଇଫରେ ବିଷ ଭରିବାକୁ ଚେଷ୍ଟା କରୁଛ ନା? ହେଲେ ମୁଁ ସେସବୁ କେବେ ବି ହେବାକୁ ଦେବିନି ରିଚା, କେବେ ବି ନୁହଁ।
ହ୍ୟାଲୋ, କୋଉ ଭାବନା ରାଇଜରେ ହଜି ଯାଇଛ? ହଁ।
କାଇଁ, ନାଇଁ ତ, କିଛି ନାହିଁ। ହଁ, ତମେ ଯେମିତି ଚାହୁଁଛ ସେମିତି ହେବ, ବୁଝିଲ? କାହିଁକିନା ଆମକୁ ପରିସ୍ଥିତି ସାଙ୍ଗରେ ବଦଳିବାକୁ ପଡ଼ିବ। ହେଲେ ପ୍ଲିଜ୍ ତମେ ଅକ୍ଷୟ ଭାଇକୁ ହଇରାଣ କରନି, ଆଉ ମୋତେ ଟିକେ ଟାଇମ୍ ଦିଅ, ମୁଁ ସବୁ ଠିକ୍ କରିଦେବି। ଦେଖ, ସୁପ୍ରିୟାଙ୍କ ମୃତ୍ୟୁ ପରେ ମୁଁ ତାଙ୍କୁ ଏବେ ଯାଏଁ ବି ଭୁଲି ପାରିନି। ତେଣୁ ମୋତେ ଟିକେ ତୁମକୁ ସ୍ତ୍ରୀ ଭାବେ ଆପଣେଇବାକୁ ଟାଇମ୍ ଲାଗିବ।
ଯେତେ ଶୀଘ୍ର ତମେ ମୋତେ ଆପଣେଇ ନେବ, ସମସ୍ତଙ୍କ ପାଇଁ ସେତେ ଭଲ। କାହିଁକି ନା ତମେ ଭଲ ଭାବରେ ଜାଣିଛ ଅନୁରାଗ, ମୁଁ ଯେତେବେଳେ ଜିଦ୍ କରେ ସେତେବେଳେ ଯାହା ଚାହେଁ ସେଇଆ କରେ।
ଅନୁରାଗ, ମୁଁ ଅଫିସ ବାହାରିଲି, ତୁ ଜଲ୍ଦି ବାହାର।
ହଁ ଭାଇ, ମୁଁ ଆସୁଛି। ରିଚା, ମୁଁ ଆସୁଛି।
ମୋତେ ଏବେ ଅନୁରାଗ ଉପରେ ନଜର ରଖିବାକୁ ପଡ଼ିବ, ନହେଲେ ଇଏ ତା ରାମଚନ୍ଦ୍ର ଭାଇଙ୍କ ସହ ମିଶି ମୋ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ।
କ'ଣ ହେଇଛି ଅନୁରାଗ? ତୁ ଅପସେଟ୍ କାହିଁକି ଅଛୁ?
ନାଇଁ ଭାଇ, କିଛି ହେଇନି ମୋର। ତୁ ଠିକ୍ ଅଛୁ ନା? ମୋ ପାଇଁ ଚିନ୍ତା କରନି ଭାଇ, ତୋ ଖୁସିରେ ମୋ ଖୁସି। ଆଉ ହଁ ରିଚା, ତତେ ଆଉ ଭାଉଜଙ୍କୁ ଆଉ କେବେ ବି ହଇରାଣ କରିବନି। I am so sorry ଭାଇ।
ଅନୁରାଗ, ବାହାରକୁ ଆସ। ତୁ ମୋତେ ସରି କ'ଣ ପାଇଁ କହିଲୁ?
ଭାଇ, ମୁଁ ରିଚାକୁ ବାହା ହେଇକି ମୋ ଜୀବନରେ ବହୁତ ବଡ଼ ଭୁଲ କରିଥିଲି।
ମୁଁ ରିଚାକୁ ବହୁତ ଭଲ ଭାବରେ ଜାଣିଛି ଅନୁରାଗ, ଆଉ ମୁଁ ଏକଥା ବି ଜାଣିଛି, ମୋ ପରିବାରକୁ ବଞ୍ଚାଇବାକୁ ଯାଇ ତୁ ଖଣ୍ଟା ଧାରରେ ଛିଡ଼ା ହେଇଛୁ। ମୁଁ ତ ସିଚୁଏସନ୍ ବୁଝୁଛି ମୋ ଭାଇ। ହେଲେ ତୁ ଜମା ବି ଚିନ୍ତା କରନା, ତୋ ଭାଇ ତୋ ସାଙ୍ଗରେ ଅଛି। ଏବେ ଖାଲି ଦେଖ, ମୁଁ ସେ ରିଚାକୁ ଖାଲି ଘରୁ ନୁହେଁ, ତୋ ଲାଇଫରୁ କେମିତି ବାହାର କରିକି ଫିଙ୍ଗିବି, ଯେମିତି ସେ ଆମ ନଜରକୁ ଆଉ କେବେ ବି ଆସିବନି। ବାସ୍, ତୁ ଏବେ କାନ୍ଦ ବନ୍ଦ କର। ଚାଲ ଚାଲ, ଗାଡ଼ିରେ ବସ।
କୁଆଡ଼େ ଯିବା ଭାଇ ଆମେ?
ଚାଲ, ମୁଁ କହୁଛି।
ଭାଇ, ରିଚା ବଙ୍ଗଲୋର ଚାବି ତୋ ପାଖରେ?
ଅନୁରାଗ, ଯଦି ଘରେ ସାପ ଥାଏ ନା, ତା ବିଷକୁ କାଟିବା ପାଇଁ ପାଖରେ ଗଦ ରଖିବାକୁ ପଡ଼ିଥାଏ। ଭିତରକୁ ଚାଲ।
ହେଲେ ଭାଇ, ଆମେ ଏଠି କାହିଁକି ଆସିଛେ?
ଆମକୁ କିଛି ପ୍ରମାଣ ଖୋଜିବାକୁ ପଡ଼ିବ। ତୋର ମନେ ଅଛି କୋର୍ଟରେ ସେ ପୋଷ୍ଟମ୍ୟାନ୍ କାହା ନାଁ ନେଇଥିଲା? ଜଗନ। ଜଗନ ହିଁ ତା ସହିତ ଡିଲ୍ କରିଥିଲା। ଯଦି ଆମେ ଜଗନ ବିଷୟରେ ଏଠି କିଛି ପ୍ରମାଣ ପାଇଯାଉଛେ ନା, ତାହେଲେ ଆମ କାମ ହେଇଯିବ। ଆଣ୍ଡ ଆଇମ୍ ସିଓର ସେ 25 ଲକ୍ଷ ଟଙ୍କା ରିଚା ହିଁ ନେଇଛି। ଚାଲ।
ଓ ଗଡ୍, ମୁଁ ଯଦି ଧରା ପଡ଼ିଯାଏ, ମୋ ସହିତ ରିଚା ମ୍ୟାଡ଼ମଙ୍କ ଗେମ୍ ବି ଓଭର ହେଇଯିବ। ନା ନା ନା, ମୋତେ ଏଠୁ ଯେମିତି ହେଲେ ବି ଖସିକି ଯିବାକୁ ହବ। ହଁ, ଏଠୁ ମୁଁ ଖସିକି ବି ଯାଇପାରିବିନି। ଆଉ ସେମାନେ ଦୁଇ ଜଣ ଅଛନ୍ତି, ତାଙ୍କ ସହିତ ଫାଇଟ୍ ବି କରି ଯାଇପାରିବିନି। ମାଡ଼ ମାରିକି ମୋ ଗୋଡ଼ ହାତ ପୁରା ଭାଙ୍ଗିଦେବେ ଆଉ ମୋ ମୁହଁ ବି ଦେଖିନେବେ। କ'ଣ କରିବି, କ'ଣ କରିବି, କ'ଣ କରିବି? ମୁଁ ଏବେ ନିଜକୁ କେମିତି ବଞ୍ଚେଇବି? ହେ ଭଗବାନ, ହେ ପ୍ରଭୁ, ମୋତେ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ ମୋତେ ପ୍ରଭୁ।
ଭାଇ, ଭାଇ, ଏଇଠିକି ଶୀଘ୍ର ଆସ।
ହଁ, ଆସୁଛି। କ'ଣ?
ଭାଇ, ମୋତେ ଏଇଠି କିଛି ଫଟୋ ମିଳିଲା। ଏଇସବୁ ଫଟୋ ଛାଡ଼େ, ଏଇ ଫଟୋଟା ଦେଖ। ଭାଇ, ଇଏ ତ ଏବେର ଫଟୋ ଲାଗୁଛି। ଆଉ ଆମ ଆକାଂକ୍ଷା ସହିତ ଏ ପିଲା କିଏ? ଆଉ ଏ ଫଟୋ ରିଚା ପାଖକୁ କେମିତି ଆସିଲା? ଭାଇ, ରିଚା ଆମ ଆକାଂକ୍ଷାର କିଛି କ୍ଷତି କରିବନି ତ?